ଖୋର୍ଦ୍ଧା ଜିଲ୍ଲା ଜଟଣୀ ତରାବୋଇରେ ଦକ୍ଷତା ବିକାଶ ପ୍ରତିଷ୍ଠାନ ଭୁବନେଶ୍ୱର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ ହୋଇଛି। 46 ଏକର ଜମିରେ ନିର୍ମିତ କ୍ୟାମ୍ପସରେ ସ୍ୱଦେଶୀ ଭିତ୍ତିଭୂମି ଓ ଜ୍ଞାନକୌଶଳ ରହିଛି। ଆସନ୍ତା 10 ବର୍ଷ ଭିତରେ 50ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯିବ। 2018 ମସିହାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ,
ଭାବରେ ରସୁଲଗଡ଼ଠାରେ ଯେଉଁ ପ୍ରତିଷ୍ଠାନ ଆରମ୍ଭ ହୋଇଥିଲା, ଆଜି ବିସ୍ତାର ଲାଭ କରିଛି, ସମ୍ପ୍ରସାରିତ ହେଇଛି।
ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ, ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି, ରାଜ୍ୟ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ନୂତନ ଷ୍ଟୁଡେଣ୍ଟ ଆମେନିଟି ଓ ଲେକ୍ଚର ହଲ୍ କମ୍ପ୍ଲେକ୍ସ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
Pradhanji for personally driving this project with total assistance coming from the Indian Oil Corporation under their CSR scheme.
student ଆମେନିଟିରେ 800 bed ରହିଛି।
The regular intervention
ଅତ୍ୟାଧୁନିକ ଲେକ୍ଚର ସେଣ୍ଟରକୁ ସମସ୍ତଙ୍କ ପାଇଁ ଉପଯୋଗୀ ଭାବେ ନିର୍ମାଣ କରାଯାଇଛି। ଲେକ୍ଚର ସେଣ୍ଟର ଯେପରି ଇ କ୍ଲାସରୁମ୍ ଭାବେ ବ୍ୟବହାର ହୋଇପାରିବ, ସେଭଳି ଭାବେ ଡିଜାଇନ୍ କରାଯାଇଛି।
2016ରେ ଅଏଲ୍ କମ୍ପାନୀ ଗୁଡ଼ିକ ତରଫରୁ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଅସ୍ଥାୟୀ କ୍ୟାମ୍ପସରେ ଆରମ୍ଭ କରାଯାଇଥିଲା ମଞ୍ଚେଶ୍ୱରରେ। ରାଜ୍ୟ ସରକାରଙ୍କୁ ଆମେ ସେତେବେଳେ ଜାଗା ମାଗିଥିଲୁ, ରାଜ୍ୟ ସରକାର ଜାଗା ବି ଉପଲବ୍ଧ କରିଥିଲେ। ଏଇ ଜାଗାରେ ଏ ଜାଗା ଆମକୁ ମିଳିଥିଲା କ୍ୟାମ୍ପସ୍ କରିବା ପାଇଁ। 2018 ମସିହାରେ ମାନ୍ୟବର ରାଷ୍ଟ୍ରପତିଙ୍କର କରକମଳରେ ୟାକୁ କ୍ୟାମ୍ପସକୁ ଆରମ୍ଭ କରିଥିଲା, ଅସ୍ଥାୟୀ କ୍ୟାମ୍ପସକୁ। ଆଜି ତାର ଲୋକାର୍ପଣ କରାଗଲା। ଆଜି ତାର ପାଖାପାଖି 250 କୋଟି ଟଙ୍କା ଖର୍ଚ୍ଚ କରିକି ଏ ପ୍ରକଳ୍ପ ଏପର୍ଯ୍ୟନ୍ତ ପୁରା ହେଇଛି। ଏଥିରେ ଆଉ କିଛି ପଇସା ଲାଗିବ। ଗୋଟିଏ ଅତ୍ୟାଧୁନିକ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ସହ, ଇନଷ୍ଟିଚ୍ୟୁଟ୍ ସହ ଗୋଟିଏ ସ୍ପୋର୍ଟସ କମ୍ପ୍ଲେକ୍ସ ବି ଏଇଠି ବନାଯିବ।